ପ୍ରଥମ କ୍ୱେଶ୍ଚନ ଯେ started Chipko movement? Chipko movement କିଏ ଷ୍ଟାର୍ଟ କରିଥିଲେ? ୟା ଭିତରୁ କିଏ କ୍ୱେଶ୍ଚନ ମାନେ ଆନ୍ସର ଜାଣିଛ କି, କହିପାରିବ କି?
Option 3. Option 3 ହବ।
Sir, option C, Sundarlal Bahuguna.
Sundarlal Bahuguna.
ହଁ, ଠିକ ଅଛି, ମ୍ୟୁଟ କର, ମ୍ୟୁଟ କର।
Option C.
ସୁନ୍ଦରଲାଲ ବହୁଗୁଣା। ଏହା କେଉଁ ରାଜ୍ୟରେ ଷ୍ଟାର୍ଟ ହୋଇଥିଲା ଜାଣିଛ କି?
ସାର୍, ଚିପକୋ ମୁଭମେଣ୍ଟ ମାନେ?
ଆଜ୍ଞା ସାର୍। ସାର୍, ଏହା ପଶ୍ଚିମବଙ୍ଗରେ ଆରମ୍ଭ ହୋଇଥିଲା।
ନାଇଁ, ଇଏ ତୁମେ ମ୍ୟୁଟ କର, ମୁଁ କହୁଛି। ଚିପକୋ ମୁଭମେଣ୍ଟ ମାନେ ଆମ ସେଭ ଦି ଟ୍ରି, ମାନେ ଗଛକୁ ଯେ ଆମେ ସୁରକ୍ଷା କରିବା ପାଇଁ ଏହି ଚିପକୋ ମୁଭମେଣ୍ଟ ଆନ୍ଦୋଳନଟି।
ଗଛକୁ ସାର୍, ଗଛକୁ କୁଣ୍ଢାଇ ଧରିବା।
ହଁ, ଗଛକୁ ନ କାଟିବା ପାଇଁ, ଆମେ କୁଣ୍ଢେଇବା ପାଇଁ ଏଟା ହଉଛି ଚିପକୋ ମୁଭମେଣ୍ଟ ଷ୍ଟାର୍ଟ ହୋଇଥିଲା।
ସାର୍, ଏଇଟା ସାର୍, ଏଇଟା ଉତ୍ତରପ୍ରଦେଶର ଉତ୍ତରାଖଣ୍ଡ ଠାରେ ହୋଇଥିଲା।
ହଁ, ଉତ୍ତରପ୍ରଦେଶର ଏହା ଷ୍ଟାର୍ଟ ହୋଇଥିଲା। ଏହା 1973 ମସିହାରେ ପ୍ରଥମେ ଷ୍ଟାର୍ଟ ହୋଇଥିଲା। ବୁଝିପାରିଲ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଉ, ନେକ୍ସଟ କ୍ୱେଶ୍ଚନ। ଗାୟତ୍ରୀ ମନ୍ତ୍ର ଦିଆଯାଇଛି, ଏଥିରୁ କୋଉ ବେଦରୁ ଅଣାଯାଇଛି?
ଋଗ୍ବେଦ।
ଅଥର୍ବବେଦ।
ହଉ ଦେଖ, ନାଇଁ, ମୁଁ କହୁଛି, ଏଟା ହଉଛି ଋକ୍ ବେଦ। ଋକ୍ ବେଦରୁ ଗାୟତ୍ରୀ ମନ୍ତ୍ର ଅଣାଯାଇଛି। ହଁ, ଋକ୍ ବେଦ ହଉଛି ଆମର ସବୁଠୁ ଓଲ୍ଡେଷ୍ଟ ବେଦ, ସବୁଠୁ ପୁରାତନ ହଉଛି ବେଦ। ତାପରେ ୟଜୁର୍ବେଦରୁ ଆମେ କଣ ମାନେ ପାଉଛେ ନା ପୋଏଟ୍ରି ପାଉଛେ। ପୋଏଟ୍ରି ମାନେ ଜାଣିଛ ତ, ପଦ୍ୟ। ପଦ୍ୟ ଆମେ ୟଜୁର୍ବେଦରୁ ପାଉଛେ। ତାପରେ ଅଥର୍ବ ବେଦରୁ ଆମେ କଣ ପାଉଛେ ନା ବ୍ଲାକ୍ ମ୍ୟାଜିକ, ଯେଇଟା ତନ୍ତ୍ର ମନ୍ତ୍ର ସେଇଟା ହୋଇଥାଏ, ସେଟା ହଉଛି ଆମର ଅଥର୍ବ ବେଦରୁ ହୋଇଥାଏ।
ଗାଣିଗୁରିଡି।
ସମସ୍ତେ ମ୍ୟୁଟ କର, ମ୍ୟୁଟ କର, ମ୍ୟୁଟ। ସାମବେଦ। ସାମବେଦରୁ ଆମେ ମାନେ କଣ ପାଉଛେ ନା ମ୍ୟୁଜିକ ଆଣ୍ଡ ସ୍ୱୟଂବର। ସ୍ୱୟଂବର ଜାଣିଛ, ୱେଡିଙ୍ଗ ବି ମାନେ ବିବାହ ହେଇଥାଏ, ସେଥିରୁ ଆମେ ପାଉଛେ। ଏତିକି ବୁଝିପାରିଲ?
ଆଜ୍ଞା ସାର୍।
ସାର୍।
ଆଜ୍ଞା ସାର୍।
ହଉ, ଯାହାର ଯୋଉଠି ଡାଉଟ ହବ ସେଇ ସମୟରେ ପଚାରିବ। Next question. In which king time period Gautam Buddha known as Lord? କୋଉ ରାଜାଙ୍କ ଟାଇମ ପିରିୟଡ ବା ସମୟରେ ଗୌତମ ବୁଦ୍ଧ ଲର୍ଡ ହୋଇଥିଲେ? କୋଉ ରାଜାଙ୍କ ଟାଇମରେ କହିପାରିବ କି?
ଅଶୋକ।
ଅଶୋକ।
ସାର୍, ବି ହବ।
ଆଉ କେହି?
ସାର୍, ଅଶୋକ।
ସାର୍, ଅଶୋକ ହବ।
ହଁ, ଅପସନ ହଉଛି 2। ହଁ, ସମସ୍ତେ ମ୍ୟୁଟ କରିଦିଅ। ଅଶୋକ, ଅପସନ ନମ୍ବର 2 ହଉଛି ଅଶୋକ। ଏଟା ହଉଛି କରେକ୍ଟ ଆନ୍ସର। ଅଶୋକର ଯେ କଳିଙ୍ଗ ୱାର ଯେ ଜଣା ପଡେ, ତାର କେତେତମ ଶିଳାଲିପିରୁ ଜଣା ପଡେ ମାନେ ଜାଣିଛ କି?
Rock Edict 13.
13, sir.
13 rock ଏଡିକ୍ଟରୁ ଜଣା ପଡିଥାଏ।
ସାର୍, କଣ କୋଉଥିରୁ ଜଣା ପଡିଥାଏ?
ନେକ୍ସଟ କ୍ୱେଶ୍ଚନ ଦେଖ।
Rock Edict 13.
ଅଶୋକର ଯେ କଳିଙ୍ଗ ୱାର ହୋଇଥିଲା, କଳିଙ୍ଗ ଯୁଦ୍ଧ, ସେଟା ମାନେ କେତେତମ ଶିଳାଲିପିରୁ ଜଣା ପଡେ?
ତ୍ରୟୋଦଶ।
13ତମ ଶିଳାଲିପିରୁ ଜଣା ପଡେ। ବୁଝିହେଲା?
ଆଜ୍ଞା ସାର୍।
ହଉ, ନେକ୍ସଟ କ୍ୱେଶ୍ଚନ ଦେଖ। Who introduce statue worship in India? Statue worship ମାନେ ଜାଣିଛ ନା ନାଇଁ? ମୂର୍ତ୍ତି ପୂଜା। ମୂର୍ତ୍ତି ପୂଜା ଆମ ଭାରତରେ କିଏ ପ୍ରଥମେ ଆଣିଥିଲେ? କିଏ କହିପାରିବନି ସାର୍?
Vedic religion.
Sir, option A, sorry, 1.
ଆଉ କିଏ କହିପାରିବ?
Sir, option C.
Sir, Vedic Religion.
Option 2 ନା ବୁଦ୍ଧ ରିଲିଜିଅନ।
ହଁ ସାର୍।
ବୁଝିପାରିଲ?
ବୁଦ୍ଧ ରିଲିଜିଅନରୁ ଆମର କଣ ଆସିଛି? ଷ୍ଟାଚୁ ୱାର୍ସିପ, ମାନେ ମୂର୍ତ୍ତି ପୂଜାଟା ସେଇ ବୁଦ୍ଧ ରିଲିଜିଅନରୁ ଆମେ ପ୍ରଥମେ ଷ୍ଟାର୍ଟ କରିଥିଲେ।
କୁହନ୍ତୁ।
ତାପରେ କ୍ୱେଶ୍ଚନ ଟା ଦେଖ। In which time period Nalanda University established? କୋଉ ଟାଇମ ପିରିୟଡ ରେ ଆମେ ନାଳନ୍ଦା ୟୁନିଭର୍ସିଟି ଏଷ୍ଟାବ୍ଲିଶ କରାଯାଇଥିଲା, ସ୍ଥାପତ୍ୟ କରାଯାଇଥିଲା?
ଫୋର ହେବ।
କେହି କହିପାରିବେ ଆନ୍ସର? ଆଉ କେହି?
Sir, Kushan 2.
Nanda dynasty.
ଆଉ?
Sir, 3.
ହଉ ଛାଡ, ମୁଁ କହିଦଉଛି।
3।
ଆମର ଯେ ନାଳନ୍ଦା ୟୁନିଭର୍ସିଟି ଯେ ହେଇଥିଲା, ତାକୁ ଆମେ କିଏ ସ୍ଥାପତ୍ୟ କରିଥିଲେ କହିପାରିବ? କିଏ ମାନେ କୋଉ ରାଜା ତାକୁ ନାଳନ୍ଦା ୟୁନିଭର୍ସିଟି ଗଠନ କରିଥିଲେ ବା ଏଷ୍ଟାବ୍ଲିଶ କରିଥିଲେ?
ଓଃ, କି ଝାଳ।
କୋଉ ରାଜା? ମ୍ୟୁଟ କର, ମ୍ୟୁଟ କର ସମସ୍ତେ। କେହି ଜାଣିଛ କି କୋଉ ରାଜା ନାଳନ୍ଦା ୟୁନିଭର୍ସିଟି ସ୍ଥାପତ୍ୟ କରିଥିଲେ? ହଉ ଦେଖ।
ଦ୍ୱିତୀୟ ଚନ୍ଦ୍ରଗୁପ୍ତ।
କୁମାର ଗୁପ୍ତ। ନାଇଁ, କୁମାର ଗୁପ୍ତ ନାଳନ୍ଦା ୟୁନିଭର୍ସିଟି ସ୍ଥାପତ୍ୟ କରିଥିଲେ ନା। ମାନେ କୁମାର ଗୁପ୍ତ, ଗୁପ୍ତ ହଉଛି ଲାଷ୍ଟର ଆସୁଛି, ତାହେଲେ ସେଇ ଗୁପ୍ତ ଡାଇନେଷ୍ଟି ଆସୁଛି। ତାହେଲେ ଆମର ନାଳନ୍ଦା ୟୁନିଭର୍ସିଟି କୋଉ ଟାଇମ ପିରିୟଡ ରେ ହୋଇଥିଲା ନା ସେଇ ଗୁପ୍ତ ଡାଇନେଷ୍ଟି, ଗୁପ୍ତ ଟାଇମ ପିରିୟଡ ରେ ହୋଇଥିଲା। ବୁଝିପାରିଲ? ୟାର ଆହୁରି କ୍ୱେଶ୍ଚନ ଅଛି। ମାନେ ନାଳନ୍ଦା ୟୁନିଭର୍ସିଟି ଆମର କୋଉ ଷ୍ଟେଟ ରେ ଦେଖିବାକୁ ମିଳିଥାଏ?
ସାର୍, ବିହାର।
ଜାଣିଛ କି?
ସାର୍, ବିହାର।
ଜାଣିଛ କି?
ବିହାର।
ଆଜ୍ଞା ସାର୍, ବିହାର। ଆଜ୍ଞା ସାର୍, ବିହାର।
ହଉ, ମ୍ୟୁଟ କର, ମ୍ୟୁଟ କର। ଏହା ବିହାରରେ ଦେଖିବାକୁ ମିଳୁଥିଲା। ଏଇ ଯେ ନାଳନ୍ଦା ୟୁନିଭର୍ସିଟିରେ ବହୁତ ପ୍ରକାରର ପୁସ୍ତକ ଦେଖିବାକୁ ମିଳୁଥିଲା। ଏବେ ତ ସେ ପୁସ୍ତକ ଦେଖିବାକୁ ମିଳିଥାଏନି। ମାନେ ବହୁତ କୋଠାଗାର ଥିଲା ଯେ ଏତେ ପ୍ରକାରର ପୁସ୍ତକ ଥିଲା ଯେ ମାନେ ପଢିକି ପଢି ଲୋକ ସାରି ପାରୁନଥିଲେ। ଅଲଗା ଷ୍ଟେଟ ରୁ ବି ଆସୁଥିଲେ ଆମେ ନାଳନ୍ଦା ୟୁନିଭର୍ସିଟି କି ଛୁଆମାନେ ପଢିବା ପାଇଁ। ସେ ଯେ ନାଳନ୍ଦା ୟୁନିଭର୍ସିଟିରେ ନିଆଁ ଲାଗିଲା କଣ ପାଇଁ ଜାଣିଛ? କିଏ ଲଗେଇଥିଲା ଜାଣିଛ?
ନାଇଁ ସାର୍।
ହଉ, ବକ୍ତିୟାର ଖିଲଜି ଗୋଟେ ନାଁ ଶୁଣୁଛ ନା ନାଇଁ?
କଣ ସାର୍?
ବକ୍ତିୟାର ଖିଲଜି।
ନା ସାର୍।
ବକ୍ତିୟାର ଖିଲଜି ନାଳନ୍ଦା ୟୁନିଭର୍ସିଟିରେ ନିଆଁ ଲଗେଇଥିଲେ। ସିଏ ବକ୍ତିୟାର ଖିଲଜି ଯିଏ କମାଣ୍ଡର ଥିଲେ, କାହାର କମାଣ୍ଡର ଥିଲେ? ଯେ ସେନାପତି ଥିଲେ ବକ୍ତିୟାର ଖିଲଜି, ସେ କାହାଙ୍କର ରାଜାଙ୍କର ସେନାପତି ଥିଲେ ନା ମହମ୍ମଦ ଘୁରିର ସେନାପତି ବା କମାଣ୍ଡର ଥିଲେ।
ହଁ।
ବୁଝିପାରିଲ?
ଆଜ୍ଞା ସାର୍।
ଏଇ ଯେ ନାଳନ୍ଦା ୟୁନିଭର୍ସିଟି ଯେ ନିଆଁ ହେଇଥିଲା, କେତେ ମାସ ଧରି ନିଆଁ ଲାଗିଥିଲା ଜାଣିପାରୁଛ? ଭାବ ତ, ବହୁତ ମାନେ ବହୁତ ବହି ଥିଲା ନା, ତ କେତେ ମନ୍ଥ, କେତେ ମାସ ଧରି ନିଆଁ ଲାଗିଥିଲା ମତେ କହିଲ ଦେଖି। ତାକୁ 6 ମାସ ଧରି ନିଆଁଟି ମାନେ ନାଗିଥିଲା। 6 ମାସ ଧରି ନିଆଁକୁ ନିଭେଇ ପାରିନଥିଲେ କି। ବୁଝିପାରିଲ ଏଟା?
କଣ ପାଇଁ ଲଗେଇଥିଲେ?
ତାହେଲେ ୟାର ଆନ୍ସର ହଉଛି କଣ? ହ୍ୟାଲୋ।
Sir, option 4.
Gupta dynasty.
Option 4.
ହଁ, ଅପସନ 4। ହଁ, ମ୍ୟୁଟ କର, ମ୍ୟୁଟ କର ସମସ୍ତେ। ହଁ, ମ୍ୟୁଟ କର।
ସାର୍, ସେ ନିଆଁ କଣ ପାଇଁ ଲଗେଇଥିଲେ? ମାନେ କିଛି ଉଦ୍ଦେଶ୍ୟରେ ନା କଣ ପାଇଁ କି?
ହଁ, ନିଆଁ ଉଦ୍ଦେଶ୍ୟରେ ଲଗା ଯାଇଥିଲା ଯେ ମହମ୍ମଦ ଘୁରି, ସେ ଯେ ଯିଏ ହଉଛି ମହମ୍ମଦ ଘୁରି ଥିଲେ, ତାଙ୍କୁ ଏକ ପ୍ରକାରର ଗୋଟେ ରୋଗ ହୋଇଥିଲା, ଯୋଉ ରୋଗ କି ସିଏ ତାଙ୍କର ଯିଏ ଆୟୁର୍ବେଦିକ ମାନେ ତାଙ୍କର ଯିଏ ବୈଦ୍ୟ ଥିଲେ, ତାଙ୍କର ବୈଦ୍ୟ ହଉଛି ସେଇ ରୋଗଟାକୁ ସିଏ ଭଲ କରିପାରିନଥିଲେ। ତ ଏଇ ନାଳନ୍ଦା ୟୁନିଭର୍ସିଟିର ଜଣେ ଯେ ଗୁରୁ ଥିଲେ, ସିଏ କହିଲେ ମୁଁ ତୁମର ରୋଗଟାକୁ ଭଲ କରିଦେବି। ସିଏ କହିଲେ ମୋ ପାଖରେ ଯେତେ ସବୁ ମାନେ ଗୁରୁ ଅଛନ୍ତି ବା ବୈଦ୍ୟ ଅଛନ୍ତି, ମୋର କେହି ଭଲ କରିପାରିବେନି, ଆପଣ ଭଲ କରିଦେବେ? ଦେଖିଲେ ହଁ, ମୁଁ ଭଲ କରିଦେବି। ସିଏ ସେଇଥିପାଇଁ ତାଙ୍କର ଗୁରୁ ଯେ ଗୋଟେ ସିଏ ଇସଲାମ ଥିଲେ, ଆମର ମହମ୍ମଦ ଘୁରି ସିଏ ଇସଲାମିକ ଧର୍ମ ଥିଲେ ପ୍ରଚାରକ। ଏଟା ଆମର କଣ ହିନ୍ଦୁ ଧର୍ମର ଥିଲା ନାଳନ୍ଦା ୟୁନିଭର୍ସିଟିରେ।
ତ ହିନ୍ଦୁ ଧର୍ମର ଯିଏ ପ୍ରଚାର କରିଥିଲେ ମହମ୍ମଦ ଘୋରୀ, ସେ ହିନ୍ଦୁ ଧର୍ମକୁ ହିନ୍ଦୁ ମାନଙ୍କୁ ପସନ୍ଦ କରୁନଥିଲେ ବା ହିନ୍ଦୁ ଧର୍ମକୁ ସେ ପସନ୍ଦ କରୁନଥିଲେ। ବୁଝିପାରିଲ ଏତିକି? ତାପରେ କହିଲା କଣ ଆମର ଯେ ହିନ୍ଦୁ ଧର୍ମର, ହଁ, ହିନ୍ଦୁ ଧର୍ମର ଯେ ପ୍ରଚାରକ ଥିଲେ, ଆମ ନାଳନ୍ଦା ୟୁନିଭର୍ସିଟିର ଯେ ଗୁରୁ ଥିଲେ, ସିଏ ତାଙ୍କୁ ଏକ ଗୋଟେ ମାନେ ଗୋଟେ ବୁଝ ବହି ଭଳିଆ ଗୋଟେ ଦେଇଥିଲେ। ସେ କହିଲେ ଏହି ବହିଟାକୁ ତୁମେ ପଢିବ। ସେ ଗୋଟେ ମନ୍ତ୍ର ଭଳିଆ ଦେଇଥିଲେ। ସେ ମନ୍ତ୍ରଟାକୁ ପଢିଲା ପରେ ସେଇ ମନ୍ତ୍ରରେ ତାଙ୍କର ଅଧେ ରୋଗ, ମାନେ ଅଧେ ସମ୍ପୂର୍ଣ୍ଣ ରୋଗ ଭଲ। ସେଥିପାଇଁ ସେ ଭାବିଲେ, ତାଙ୍କୁ ଈର୍ଷା ହେଲା ଯେ ମୋ ପାଖରେ ଏତେ ସବୁ ଆୟୁର୍ବେଦିକ ସବୁ ମାନେ ଡାକ୍ତର ଅଛନ୍ତି, ମୋର କେହି ରୋଗଟାକୁ ଭଲ କରିପାରିବେନି, ଇଏ କଣ ଖାଲି ମୋର ମନ୍ତ୍ର ଗୋଟେ କହିଲେ ଇଏ କଣ ଭଲ ହେଇଗଲା। ସେ ତାଙ୍କର ସେହି ଈର୍ଷାରେ ସେ ନାଳନ୍ଦା ୟୁନିଭର୍ସିଟି ଜଳେଇ ଦେଇଥିଲେ। ବୁଝିପାରିଲ ଏତିକି?
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଉ କେବେ ଭୁଲିବନି, ହେଲା। ହଉ ଦେଖ, Who was the founder of university? ଏବେ କହିକି ଗଲି, କିଏ ଆନ୍ସର କହିପାରିବ?
ଅପସନ 3 ହବ, ଅପସନ 3।
କୁମାର
କୁମାରଗୁପ୍ତ।
Sir, Kumar Gupta.
Kumar Gupta.
ହଉ, ମ୍ୟୁଟ କର ସମସ୍ତେ। କୁମାର ଗୁପ୍ତ, ବୁଝିପାରୁଛ? ଏଇଟା ଇଏ ହଉଛି କୋଉ ବଂଶର ମାନେ ରାଜା ଥିଲେ?
ଗୁପ୍ତ
ଗୁପ୍ତ ଯୁଗ।
ଗୁପ୍ତ ବଂଶ।
ଗୁପ୍ତ ବଂଶ।
ଗୁପ୍ତ ବଂଶର। ଆଉ ନାଳନ୍ଦା ୟୁନିଭର୍ସିଟି ଯେ ନିଆଁ ଲଗେଇଥିଲେ କିଏ? ସେ କମାଣ୍ଡର ନାଁ କଣ ଥିଲା?
ବକ୍ତିୟାର ଖିଲଜି।
ବକ୍ତିୟାର ଖିଲଜି।
ବକ୍ତିୟାର ଖିଲଜି। ହଉ, ମ୍ୟୁଟ କର, ମ୍ୟୁଟ କର। 7 ନମ୍ବର କ୍ୱେଶ୍ଚନ ଆସ। The first Tirthankara of Jain religion. ମାନେ ଆମର କେତେଟା ଟୋଟାଲ ତୀର୍ଥଙ୍କର ଅଛି ମତେ ଆଗ କହିଲ?
24 ତୀର୍ଥ।
24 ତୀର୍ଥଙ୍କର ଅଛି। ତ ଏଠି ପଚାରିଲା ଯେ ଫାଷ୍ଟ ତୀର୍ଥଙ୍କର। ହଁ।
Sir, option 2.
ଆଉ କିଏ ଜାଣିଛ ଆନ୍ସର?
ଅପସନ ଏ ହବ।
Option D sir.
Sir, option 2.
ହଉ, ସମସ୍ତେ ମ୍ୟୁଟ କର, ମ୍ୟୁଟ କର। ୟାର ଆନ୍ସର ହଉଛି ଅପସନ 4, ଯୋଉଟା ହଉଛି ଅପସନ ଡି, ଋଷଭ ଦେବ। ସେ ଆମର ଫାଷ୍ଟ ଫାଉଣ୍ଡର ଅଫ ଜୈନ ତୀର୍ଥଙ୍କର। ଆଉ ଯଦି ରିଏଲ ଫାଉଣ୍ଡର ଅଫ ଜୈନ ତୀର୍ଥଙ୍କର ପଚାରିଲା, ତାହେଲେ କଣ ଆନ୍ସର ହବ? ଯଦି ରିଏଲ ଫାଉଣ୍ଡର ଅଫ ଜୈନ ତୀର୍ଥଙ୍କର?
ଅପସନ ଏ ହବ। Option A, Mahavir.
Option A, Mahavir.
Mahavir.
ହଁ, ମହାବୀର। ମହାବୀର କେତେତମ ଜୈନ ତୀର୍ଥଙ୍କର କହିଲ ଦେଖି?
24।
23ତମ।
24 ତମ। ସମସ୍ତେ ମ୍ୟୁଟ କର। ହ୍ୟାଲୋ, ସମସ୍ତେ ମ୍ୟୁଟ କଲ?
ଆଜ୍ଞା ସାର୍।
ହଁ।
ଆଜ୍ଞା।
ତାହେଲେ ମହାବୀର ହେଉଛନ୍ତି 24ତମ ଜୈନ ତୀର୍ଥଙ୍କର। 23ତମ ହଉଛି ପାର୍ଶ୍ୱନାଥ। କଣ ହେଲେ? 23ତମ ପାର୍ଶ୍ୱନାଥ। ତାହେଲେ ଜାଣିପାରିଲ, ଫାଷ୍ଟ ତୀର୍ଥଙ୍କର ହେଲେ ଋଷଭ ଦେବ। ତାପରେ ଆମ ସବା ଲାଷ୍ଟରେ ହେଲେ ଯିଏ 24ତମ, ସିଏ କିଏ ହେଲେ? ମହାବୀର। 23ତମ ହେଲେ କିଏ? ପାର୍ଶ୍ୱନାଥ।
ପାର୍ଶ୍ୱନାଥ।
ବୁଝିପାରିଲ ଏତିକି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଭଲ ଲାଗୁଛି ତ ନା କ୍ଲାସ, ନା ରାଗ ଲାଗୁଛି?
ନାଇଁ ସାର୍, ଭଲ ଲାଗୁଛି।
ହଉ, ସମସ୍ତେ ମ୍ୟୁଟ କର। 8 ନମ୍ବର କ୍ୱେଶ୍ଚନ ଟା ଦେଖିବା। Who was the first student of Lord Mahavir? ଯେ ମହାବୀର ଥିଲେ ଯିଏ ତୀର୍ଥଙ୍କର, ତାଙ୍କର ପ୍ରଥମ ଆମର ଶିଷ୍ୟ କିଏ ଥିଲେ? ଜାଣିଛ?
2।
ହଉ, ଆଉ କେହି?
ଅଶୋକ।
ଆଉ କେହି?
ଅଶୋକ। ଅଶୋକ।
ଅଶୋକ ଚାଲିଗଲା।
Option D.
ହଉ।
2।
2 sir. 2 sir.
ହଉ, ଛାଡ ଛାଡ, ମ୍ୟୁଟ କର, ମ୍ୟୁଟ କର।
3 ହବ।
କର।
ତ ଫାଷ୍ଟ ଷ୍ଟୁଡେଣ୍ଟ କିଏ ଥିଲେ ନା ଜାମାଲି। ଜାମାଲି। ଏ ଯେ ମହାବୀର ଯେ ଥିଲେ ଜୈନ ତୀର୍ଥଙ୍କର, ତାଙ୍କର ଝିଅକୁ ବାହା ହେଇଥିଲେ କିଏ? ଜାମାଲି। ଏବେ ପଚାରୁଛି କ୍ୱେଶ୍ଚନ କହିବ, ଜୈନ ଯେ ମହାବୀର ଜୈନ ଥିଲେ, ତାଙ୍କ ଝିଅଙ୍କର ନାମ କଣ ଥିଲା?
ପ୍ରିୟଦର୍ଶିନୀ।
ପ୍ରିୟଦର୍ଶିନୀ।
ତାଙ୍କର ଅଲ୍ଟରନେଟିଭ ନାମ? ଅଲ୍ଟରନେଟିଭ ନାମ କେହି ଜାଣିଛ ଆଉ?
ପ୍ରିୟଦର୍ଶିନୀ।
ହଉ ଛାଡ, ମ୍ୟୁଟ କର। ତାଙ୍କର ଅଲ୍ଟରନେଟିଭ ନାମ ହଉଛି ନା ଅନୁଜା। ଅନୁଜା ବି ପରୀକ୍ଷାରେ ଆସିଲେ, ଯଦି ପ୍ରିୟଦର୍ଶିନୀ ଯଦି ନ ଆସିଥାଏ ତାହେଲେ ଅନୁଜା ବି ଆସିଲେ ମାରିଦେଇକି ଆସିବ ହେଲା, ଅନୁଜା। ବୁଝିପାରିଲ ଏତିକି? ବୁଝିପାରିଲ ତ?
ଆଜ୍ଞା।
ଆଜ୍ଞା ସାର୍।
ହଉ, 9 ନମ୍ବର କ୍ୱେଶ୍ଚନ ଆସ ଦେଖ। Which holy place is known with Jainism and Buddhism both?
Pataliputra.
ଆରେ ହୋଲି ପ୍ଲେସ ର ତାର ମାନେ ପଚାରିଛି। ହୋଲି ପ୍ଲେସ ର ମାନେ ହଉଛି ଗୋଟେ ପବିତ୍ର ସ୍ଥାନ, ବୁଝିପାରିଲ?
ଅପସନ 2 ହବ।
ଜୈନଜିମ୍, ଜୈନ ବୁଦ୍ଧଙ୍କର ପବିତ୍ର ସ୍ଥାନ କୋଉଠି, ମାନେ ଦୁଇଟି, ମାନେ ଦୁଇଟା କୋଉଠି ଗୋଟିଏ ଜାଗାରେ ହୋଇଥାଏ, ସେଟା କୋଉଠି ଜାଗା ମତେ କହିଲେ ଦେଖି।
ସାରନାଥ।
ସାର୍ ସି ହବ, ସାରନାଥ ହବ, ସାରନାଥ।
3 ହବ ସାର୍।
ଦେବଗିରି ସାର୍।
ଆଉ କିଏ ଜାଣିଛ? ଆଉ କିଏ ଜାଣିଛ?
ସାର୍।
Sir C.
ଏହାର ଏନ୍ସର ହଉଛି କୌଶମ୍ବୀ ହବ। ତାଙ୍କର ପବିତ୍ର ସ୍ଥାନ ଦୁଇ ଜଣଙ୍କର ପରା କହିଛି, ଦୁଇ ଜଣଙ୍କର ପବିତ୍ର ସ୍ଥାନ ପରା ମୁଁ କହିଛି, ଜଣେ ପର୍ସନାଲ କଥା ମୁଁ କହିନାହିଁ। ଦୁଇ ଜଣଙ୍କର ପବିତ୍ର ସ୍ଥାନ ହଉଛି କଣ ହବ? କୌଶମ୍ବୀ। ବୁଝିଲ?
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚନ ଆସ। The oldest coin was made of which metal in India? ମାନେ ସର୍ବ ପୁରାତନ ମୁଦ୍ରା କୋଉ ଧାତୁରେ ତିଆରି ହୋଇଥିଲା?
ସାର୍ 2 ହବ, କପର।
କପର, କପର।
ଆଉ କେହି?
Sir silver.
Sir option 4।
Option 4।
ହଉ, ମ୍ୟୁଟ କର, ମ୍ୟୁଟ କର। ଏହା ଅପସନ 2 କପର ଅଟେ। COPP ହବ ହେଲା, ସେଇଟା OOO ହେଇଛି, ସେଟା PP ହବ ନା, ଡବଲ P ହବ, ବୁଝିପାରିଲ?
ଆଜ୍ଞା ସାର୍।
ତ ଏ ଯେ କପର ହୋଇଥିଲା, ସାତବାହନ ଡାଇନେଷ୍ଟିର ବି କୋଉ ମାନେ କୋଉ ମେଟାଲ ୟୁଜ କରିଥିଲା? ସାତବାହନ ଡାଇନେଷ୍ଟିରେ ବି କପର ୟୁଜ ହୋଇଥିଲା, ବୁଝିପାରିଲ? ଆମର ସ୍ୱର୍ଣ୍ଣ ଯୁଗ ଯେ ଗୋଲ୍ଡେନ ଏଜ କୋଉ ଡାଇନେଷ୍ଟି କୁ କୁହାଯାଏ?
ଗୁପ୍ତ।
ଗୁପ୍ତ।
ଆଉ କେହି?
ମୌର୍ଯ୍ୟ।
ହଉ, ଠିକ ଅଛି, ଗୁପ୍ତ ହେଲା। ସ୍ୱର୍ଣ୍ଣ ଆମ ଗୋଲ୍ଡେନ ଡାଇନେଷ୍ଟି ଯେ ଗୋଲ୍ଡେନ ଏଜ ବୋଲି କାହାକୁ କୁହାଯାଏ? କୋଉ ଏଜ କୁ, କୋଉ ଡାଇନେଷ୍ଟି କୁ ନା ଗୁପ୍ତ ଡାଇନେଷ୍ଟି କୁ। ନେକ୍ସଟ କ୍ୱେଶ୍ଚନ ଆସ। What was the ancient name of Ujjain? ଉଜ୍ଜୈନର ancient name ପଚାରିଛି। Ancient name କଣ ଉଜ୍ଜୈନର ମତେ କହିଲେ ଦେଖି, କୋଉ ଅପସନ ଟା ହବ?
ତକ୍ଷଶିଳା।
ତକ୍ଷଶିଳା।
ଆଉ କେହି? ଆଉ କେହି? ଆଉ କେହି?
ତକ୍ଷଶିଳା।
ହସ୍ତିନାପୁର।
ତକ୍ଷଶିଳା।
ଆଉ କେହି ଜାଣିଛ?
ହସ୍ତିନାପୁର।
ୟାର ଅପସନ 4 ନା ଅବନ୍ତିକା। କଣ ହବ? What was the name, what was the ancient name of Ujjain?
Avantika.
Ujjain ର ହଉଛି ancient name କଣ ହଉଛି? ଅବନ୍ତିକା ହବ।
ସାର୍ 10 ଭଲ ହେଇଯାଇଛି କାଶ
ବୁଝିପାରିଲ? କଣ?
ଥଣ୍ଡା ଜର ହେଇଥିଲା। 10 number answer.
Jayashree, Jayashree mute କର।
ହଁ।
କିଏ କହୁଛ 10 ନମ୍ବର? 10 ନମ୍ବର କାହାର ଡାଉଟ ଅଛି କାହାର?
ଅଛି।
କ୍ଲିୟର ଆସୁନାହିଁ ଭଏସ।
ସାର୍ ମୋର
ହଉ ଦେଖ, ମୁଁ 10 ନମ୍ବର ଆଉ ଥରେ କହିଦଉଛି। 10 ନମ୍ବର ଆନ୍ସର ହଉଛି option 2, copper, oldest coin.
ଆଜ୍ଞା।
ବୁଝିପାରିଲ ଏବେ?
କୋଶ୍ଚିନ୍ ଆସିବ, ତାପରେ ତାକୁ ଲେଖିକି।
ଜୟ ନମ୍ବର କ୍ୱେଶ୍ଚନ ଆସୁ। Paigambar Muhammad was born କେତେ ମସିହାରେ ହେଇଥିଲା?
ସାର୍, ସ୍କ୍ରିନ୍ ଶୋ ନା କରବା।
ପୈଗମ୍ବର ମହମ୍ମଦ।
ସ୍କ୍ରିନ୍ ଶୋ କରୁନି।
ଶୋ କରୁନି, ସ୍କ୍ରିନ୍ ଶୋ କରୁନି।
ଲାଇନ ରେ ରହିଥାଅ, ଲାଇନ ରେ ମୁଁ ସ୍କ୍ରିନ୍ ଶୋ କରୁଛି। ଆଜ୍ଞା। ପୈଗାମ୍ବର ମହମ୍ମଦ ଜଣେ ଧର୍ମର ପ୍ରଚାରକ। ଜନ୍ମ କେତେ ଥିଲା?
Sir, option B.
ଆଉ କେହି? ଅପସନ ନମ୍ବର 2, 2 70 ଏଡି। ଯଦି 570 ବି ପଡେ ତାହେଲେ ବହିଛ ମସିହା ତ ଏପଟ ସେପଟ ଯାହାନେ ମିନିମମ୍ ଥିବ, ଗୋଟେ ଦିନ ଥିବ ଯାହାନେ ତ 571 ପଡିଲେ ସବୁ ଆସିବ ହେଲା।
ବି ସାର୍।
ବି। 12 number B right answer.
ବି ନା ଡି? B B.
B B.
ବି ହବ।
501।
571।
ହଉ, ସମସ୍ତେ ମ୍ୟୁଟ କର। Firstly declare Pataliputra as their capital. First declare କରିଥିଲେ ଯେ ପାଟଳିପୁତ୍ର ତାଙ୍କର କ୍ୟାପିଟାଲ, ମାନେ ତାଙ୍କର ରାଜଧାନୀ ହୋଇଥିଲା। ଅପସନ କିଏ କହିପାରେ ଆନ୍ସର କଣ ୟା ଭିତରେ?
ଚନ୍ଦ୍ରଗୁପ୍ତ ମୌର୍ଯ୍ୟ।
ଅପସନ ସି ହବ।
C.
ଆଉ କେହି?
ଅଶୋକ ସାର୍।
ଅଶୋକ।
ଦେଖ, 13 ନମ୍ବର କ୍ୱେଶ୍ଚନ ର ଆନ୍ସର ହବ ବି, ଉଦୟନ। କେଉଁ ରାଜା ପଚାରିଛି ଯେ କେଉଁ ରାଜା ଫାଷ୍ଟ ପାଟଳିପୁତ୍ରକୁ ନିଜର ରାଜଧାନୀ କରିଥିଲେ? କେଉଁ ରାଜା ନା ଉଦୟନ। ବୁଝିପାରିଲ?
ଆଜ୍ଞା ସାର୍।
ବୁଝିପାରିଲ?
ହଁ ସାର୍। ଆଜ୍ଞା ସାର୍।
ଯୋଉ ଡାଉଟ ହଉଛି ପଚାରିବ ହେଲା, ନହେଲେ ଚୁପ ରହିନି କଣ କରିବି?
ସାର୍, 12 ନମ୍ବରଟା ଟିକେ।
ହଉ, 12 ନମ୍ବର। ସିଏ କହିଲେ ଯେ ପୈଗମ୍ବର ମହମ୍ମଦ ୱାଜ ବର୍ନ। ପୈଗମ୍ବର ମହମ୍ମଦ ଜଣେ ଥିଲେ, ସେ ଇସଲାମିକ ଧର୍ମର ପ୍ରଚାରକ ଥିଲେ। ଯେମିତି ଆମେ ହିନ୍ଦୁ ଧର୍ମର ପ୍ରଚାରକ ବା ମୁସଲିମ ବା ଆମର ପ୍ରଚାରକ ଏମିତି ଅଛନ୍ତି ନା ନାଇଁ? ସେ ଥିଲେ ଆମର ଇସଲାମିକ ଧର୍ମର ପ୍ରଚାରକ। ସେ ଜନ୍ମଗ୍ରହଣ 571 71 ପରି ମାନେ ପଢିଲେ ବି ଲେଖିବ, ନହେଲେ 570 ପଢିଲେ ବି ଲେଖିବ। ଅପସନ ନମ୍ବର ବି ଶହ ପାଞ୍ଚ। 13 ନମ୍ବର ସରିଗଲା ନା?
14 ନମ୍ବର ଯେ Ajatashatru belongs to which dynasty? Ajatashatru belongs to which dynasty? କୋଉ ଡାଇନେଷ୍ଟିରୁ ସିଏ ବିଲଙ୍ଗ କରିଥିଲେ କୁହ? କିଏ ଜାଣିଛ?
Nanda dynasty.
ଆଉ କେହି?
Sir, option A.
Option A, sir.
ଆଉ ହଉ ଦେଖ, ଏର ଅପସନ ନମ୍ବର ହଉଛି 4, Haryanka dynasty. Ajatashatru belong to which dynasty? ଆମର ହରିୟଙ୍କ ଡାଇନେଷ୍ଟି। ହରିୟଙ୍କ ଡାଇନେଷ୍ଟିରୁ ଅଜାତଶତ୍ରୁ ବିଲଙ୍ଗସ କରିଥିଲେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଆସ। The ancient name of Pataliputra. ପାଟଳିପୁତ୍ରର ancient name କଣ ଥିଲା? କେହି ଜାଣିଛ?
Patna sir.
Option A ହବ, ପାଟନା।
Option A.
A ହବ, ପାଟନା।
ଅପସନ ଏ ହବ।
ଅପସନ ଏ। 15 ନମ୍ବର କ୍ୱେଶ୍ଚନ ର ଆନ୍ସର ହବ ଅପସନ ଏ। ହଁ, ମୁଁ କହୁଛି ଏ। ସେ ପଚାରିଛି ପାଟଳିପୁତ୍ରର ଏନସିଏଣ୍ଟ ନେମ୍ କଣ ଥିଲା ନା ପାଟନା। ପି ପି ଜଣା ମାନେ ମନେ ରଖିଦବ, ପି ଆଉ P, Patna. Which was established while Sikandar attacked in India? କୋଉ ସମୟରେ ସିକନ୍ଦର ମାନେ ଆକ୍ରମଣ କରିଥିଲେ ଇଣ୍ଡିଆରେ, ଭାରତରେ, କୋଉ ରାଜାଙ୍କ ସମୟରେ, କୋଉ ଡାଇନେଷ୍ଟି ରାଜତ୍ୱ ସମୟରେ?
Sir, option A.
Sir, option 3.
Option C sir.
ଆଉ କେହି?
Option C sir.
Sir, option C.
ସେ ଅପସନ ନମ୍ବର ଆମର 16 ନମ୍ବର କ୍ୱେଶ୍ଚନ ର ଅପସନ ନମ୍ବର ହଉଛି 4 ବା ଯେଟା ଡି, ନନ୍ଦ ଡାଇନେଷ୍ଟି। ସେ ପଚାରିଛି ପରା କୋଉ ଡାଇନେଷ୍ଟି ସମୟରେ ସିକନ୍ଦର ଆଟାକ କରିଥିଲେ ଇଣ୍ଡିଆରେ। ସିକନ୍ଦର ଯେ ଥିଲେ ସିଏ ଆମର କାହାଙ୍କର କମାଣ୍ଡର ଥିଲେ କହୁନ ଆଗେ? ସିକନ୍ଦର ଯେ ଥିଲେ ସେ ଜଣେ କମାଣ୍ଡର ଥିଲେ। ସେ କୋଉ ରାଜାଙ୍କର କମାଣ୍ଡର ଥିଲେ ବା ସେନାପତି ଥିଲେ? ସେଲ୍ୟୁକସ୍ ନିକେଟର। କିଏ ଥିଲେ? ଶୁଭୁଛି ତ?
ସ୍କ୍ରିନ୍ ଆସୁନି।
ସାର୍, ଆଉଥରେ ଟିକେ ସେନାପତିଙ୍କ ନାଁଟା।
ସାର୍, ସ୍କ୍ରିନ୍ ଆସୁନି।
ସେଲ୍ୟୁକସ୍ ନିକେଟର। କାହାକୁ ସ୍କ୍ରିନ୍?
ସାର୍, ସ୍କ୍ରିନ୍ ଆସୁନି।
ସାର୍, ଆସୁଛି।
ଆସୁଛି ସାର୍, ଆସୁଛି ସାର୍।
ତମକୁ ଆସୁଛି ନା କାହାକୁ ଆସୁନି?
ଆସୁଛି।
ଆସୁଛି।
ଆସୁନି।
ଆରେ ଯାହା ବ୍ୟାକ୍ କରିକି ଆସ ହେଲା। ମୋର ତ ସମସ୍ତଙ୍କୁ ମତେ ବି ଦେଖା ମତେ କହୁଛନ୍ତି ଦେଖାଯାଉଛି। ଯାହାର ପ୍ରୋବ୍ଲେମ ଟିକେ ନେଟୱାର୍କ ପ୍ରୋବ୍ଲେମ ଅଛି ପୁଣି ଆସ।
ସାର୍, ତଥାପି ଆସୁନି।
ଆସୁଛି ସାର୍ ସ୍କ୍ରିନ୍।
ନାଇଁ ନାଇଁ।
ଆସୁଛି।
ଆସୁଛି ସାର୍।
ହଉ ଦେଖ, ସେ ତାହେଲେ ତ option number D, Nanda dynasty. Seleucus ଯେ ନିକେଟର ଥିଲେ, କମାଣ୍ଡର କିଏ ଥିଲେ ନା ତାର ଆଟାକ କରିଥିଲେ କାହାକୁ ନା ଇଣ୍ଡିଆକୁ ଆଟାକ 326 BC ଖ୍ରୀଷ୍ଟ ସମୟରେ। ଏ ଯେ ନନ୍ଦ ଡାଇନେଷ୍ଟି ପରେ ଥିଲା। କୋଉ ଡାଇନେଷ୍ଟି ଆସିଥିଲା?
ସାର୍, ଆଉ ସାର୍, ଆଉ ଥରେ କୁହନ୍ତୁ।
ଭଏସ ଟା କ୍ଲିୟର ଆସୁନି।
Sir, option 4, Nanda dynasty.
ମୁଁ ଜାଣିଛି ଆମର ଯେ ନନ୍ଦ ଡାଇନେଷ୍ଟି ଆସିଥିଲା।
Sir, option A.
ଶୁଭୁଛି?
ଆଜ୍ଞା।
ସାର୍, ମ୍ୟୁଟ୍ କରିକି କୁହନ୍ତୁ।
ଭଏସ ଶୁଭୁଛି? ଆରେ, ସମସ୍ତେ ମ୍ୟୁଟ କର। ଯାହାର ଡାଉଟ ଅଛି ସେଇ ପଚାର। ମୁଁ କହିଲି ଯେ ନନ୍ଦ ଡାଇନେଷ୍ଟି ଆସି କିଏ ଜାଣିଛ?
ସାର୍, ଭଏସ କ୍ଲିୟର ଆସୁନି ସାର୍।
ଭଏସ କ୍ଲିୟର ଆସୁନି।
ଏବେ ଶୁଭିଲା?
ଆଜ୍ଞା ସାର୍।
ସେ ପଚାରିଛି ଯେ ଆମର ନନ୍ଦ ଡାଇନେଷ୍ଟି ପରେ କୋଉ ଡାଇନେଷ୍ଟି ଆସିଥିଲା?
Sir, Gupta dynasty.
Sir, Kushan.
Nanda dynasty ପରେ ମୌର୍ଯ୍ୟ ଡାଇନେଷ୍ଟି ଆସିଥିଲା। ଏ ଯେ ଥିଲେ ଯେ ଆକ୍ରମଣ କରିସାରିବା ପରେ ସେ ପଳେଇଗଲେ, ବୁଝିପାରିଲ? ସେ ପଳେଇଗଲା ପରେ କମାଣ୍ଡର ଥିଲେ କିଏ? ସିକନ୍ଦର। ସିକନ୍ଦର ସେ ଭାରତ ସିଏ।
ସାର୍, ଭଏସ କ୍ଲିୟର ଆସୁନି।
ଭଏସ କ୍ଲିୟର ଆସୁନି।
ହ୍ୟାଲୋ।
ଆଜ୍ଞା ସାର୍।
ଶୁଭୁଛି ଏବେ?
ଆଜ୍ଞା ସାର୍।
ତ ଏବେ ଶୁଭୁଛି? ହଁ, ଏଇ କ୍ୱେଶ୍ଚନ ର ଆନ୍ସର ତ ଜାଣିପାରୁଛ?
Sir,
Double voice.
କଣ?
ସାର୍, ଇକୋ ହଉଛି।
ଡବଲ ଭଏସ।
କିନ୍ତୁ
ମ୍ୟୁଟ କର ହେଲା। ଯାହାର ଯୋଉଟା ମାନେ ଯାହାର ଡାଉଟ ଅଛି ବା କିଛି ପ୍ରୋବ୍ଲେମ କୁହ, ସେଇ ମ୍ୟୁଟ କରିକି ସେଇ କୁହ ହେଲା।
ସାର୍, 16।
ହ୍ୟାଲୋ।
ଆଜ୍ଞା ସାର୍।
ସାର୍, 16 ନମ୍ବରଟା ଆଉଥରେ କୁହନ୍ତୁ।
Dynasty was established Sikandar attack. Sikandar ମାନେ କୋଉ ରାଜତ୍ୱ ସମୟରେ ସିକନ୍ଦର ଆଟାକ India Nanda dynasty option ବୁଝିପାରିଲ? Next question.
ଆଜ୍ଞା ସାର୍।
ଆଜ୍ଞା ସାର୍। ଆଜ୍ଞା ସାର୍।
ହଉ। 16 ନମ୍ବର କ୍ୱେଶ୍ଚନ ଅଛି ଚାଇଲ୍ଡହୁଡ ନେମ୍ ଅଫ ଚାଣକ୍ୟ। ଚାଣକ୍ୟର ଚାଇଲ୍ଡହୁଡ ନେମ୍ ଜାଣିଛ କି?
କୌଟଲ୍ୟ।
A B C B.
Kautilya.
Kautilya. Kautilya.
Kautilya sir. Kautilya sir.
ଆରେ, କୌଟଲ୍ୟ ଅପସନରେ ନାହିଁ। ମୁଁ ବିଷ୍ଣୁଚାର୍ଯ୍ୟ, ଭୀମହିଆର ଆଉ ନନ୍ଦରାଜ। ଅପସନ ଭିତରୁ କୌଟଲ୍ୟ ତ ମୁଁ ଜାଣି, ତୁମେ ଜାଣିଛ ତ ଅପସନ ଭିତରୁ କଣ ମତେ କୁହ ଆଗେ।
ଅପସନ ଏ ହବ।
Sir.
Option 4 sir.
Four sir. Four sir.
Option D sir.
ହଉ, ସମସ୍ତେ ମ୍ୟୁଟ କର। ମୁଁ କହିନି ସମସ୍ତେ ମ୍ୟୁଟ କର। ସେ କହିଛି ଯେ ଚାଣକ୍ୟର ଚାଇଲ୍ଡହୁଡ ନେମ୍ ହଉଛି ତ ବିଷ୍ଣୁ। ନମ୍ବର 1 ହଉଛି ଯେ ବିଷ୍ଣୁଗୁପ୍ତ। ଚାଣକ୍ୟ ଯେ ତା ନାଁଟା ରଖାଯାଇଥିଲା ଆମ ଅନୁସାରେ ନା କିଏ ଜାଣିଛ?
ସାର୍, ଆଉଥରେ ଟିକେ କହିଲେ, ଶୁଭିଲାନି।
ଏଇ ଯେ ଚାଣକ୍ୟ ଯେ ତାର ନାମ ରଖାଯାଇଥିଲା, ସେ କାହାଙ୍କ ନାମ ଅନୁସାରେ ତାଙ୍କର ନାମ ଚାଣକ୍ୟ ରଖାଯାଇଥିଲା? ତାଙ୍କ ବାପାଙ୍କର ନାମ କଣ ଥିଲା? ଚଣକ୍ୟ। କଣ ଥିଲା? ଚଣକ୍ୟ। ବୁଝିପାରିଲ? ଶୁଭୁଛି ତ ଭଏସ?
ଆଜ୍ଞା ସାର୍।
ଆଜ୍ଞା।
ହଁ ସାର୍।
ଚାଣକ୍ୟର ବାପାଙ୍କର ନାମ ଥିଲା ଚଣକ୍ୟ। ତ ଚଣକ୍ୟ ତାଙ୍କ ବାପାଙ୍କର ନାମ ଅନୁସାରେ ତାଙ୍କର ନାମ ରଖା ହେଇଥିଲା କଣ? ଚାଣକ୍ୟ। ଏ ଯେ କୌଟଲ୍ୟ ବୋଲି କୁହାଯାଏ ବିଷ୍ଣୁଗୁପ୍ତକୁ, କୌଟଲ୍ୟ ବୋଲି, କୌଟଲ୍ୟ ଏ ଯେ କୌଟଲ୍ୟ ମାନଙ୍କ ନାମ କୌଟଲ୍ୟ ପାଇଁ କହିଲ। କୌଟଲ୍ୟ ଯେ ରଖା କୌଟଲ୍ୟ
ସେ ଜଣେ କୂଟନୀତିଜ୍ଞ ଥିଲେ ବୋଲି ସାର୍।
କାହା ଅନୁସାରେ ରଖା ହେଇଥିଲା କୌଟଲ୍ୟ?
ସେ ଜଣେ କୂଟନୀତିଜ୍ଞ।
ହଁ, ସେଟା ବି ହେଇପାରିବ। ଆଉ ଗୋତ୍ର ଥିଲା ତୁମର ଗୋତ୍ର ଯେମିତି ଜାଣିଛ ନା ନାଇଁ? ଗୋତ୍ର ତ ସେଥିପାଇଁ ତାଙ୍କର କୌତ୍ର ଅନୁସାରେ ବି କୋଉ ଥିଲା ନା ଅନୁସାରେ। ବୁଝିପାରିଲ?
ଆଜ୍ଞା ସାର୍।
ଆଜ୍ଞା sir.
Next question. Who built India's first hospital and Ayurveda garden? ମାନେ ଭାରତରେ first and Ayurvedic garden establish କରିଥିଲେ, କହିଲ ଦେଖିଆ ଅପସନ ଭିତରୁ। Who built India's hospital and Ayurveda garden?
Sir, C.
Sir, two.
ତାହେଲେ ଅପସନ୍ ବି ହବ।
ଆଉ କେ? ନା, ଅପସନ ନମ୍ବର ହଉଛି ବି, ସୁଶ୍ରୁତ। 18 ନମ୍ବର ଅପସନ ନମ୍ବର ହଉଛି ବି, ନା କିଏ? ସୁଶ୍ରୁତ। ସେ ପ୍ରଥମେ ଆମର ଫାଷ୍ଟ ହସ୍ପିଟାଲ ଗାର୍ଡେନ ଏଷ୍ଟାବ୍ଲିଶ କରିଥିଲେ। ଆମର ଯେ ପ୍ରଥମେ ଯେ ଗାର୍ଡେନ କରାଯାଇଥିଲା, ସେଥିରେ 10,000ରୁ ମୋର ଦେନ ଗଛ ଲଗା ହେଇଥିଲା। ବୁଝିପାରିଲ?
ଆଜ୍ଞା ସାର୍।
ସାର୍, 10 କେତେ କହିଲେ?
10 ଅଧିକ ଗଛ ଲଗା ହେଇଥିଲା, ମୋର ଦେନ 10,000। ବୁଝିପାରୁଛ?
ଆଜ୍ଞା।
ଆଜ୍ଞା sir.
Next question, next question. Who firstly Ashoka who described firstly Ashoka inscription? ମାନେ ଅଶୋକ ଲେଖକୁ କିଏ ପ୍ରଥମେ ତାଙ୍କର ଲାଙ୍ଗୁଏଜ ରେ ବା ତାଙ୍କର ଭାଷା ପ୍ରକାଶ କରିଥିଲେ?
ଅପସନ୍ ଏ ହବ।
କହିଲ ଦେଖି ଆନ୍ସର କଣ ହବ?
ଜେମ୍ସ ପ୍ରିନ୍ସେପ।
ଦେଖି ଆନ୍ସର କଣ ହବ?
Option A.
A.
ଏ ହବ।
ମ୍ୟୁଟ କର।
Option A, sir.
ହଉ, ମ୍ୟୁଟ କର। ଏଇଟା ହଉଛି ଅପସନ ଏ, ଜେମ୍ସ ପ୍ରିନ୍ସେପ ହବ। 19 ନମ୍ବର କ୍ୱେଶ୍ଚନ ର ଜେମ୍ସ ପ୍ରିନ୍ସ। ସେ ଯେ ଅଶୋକର ଯେ ଇନସ୍କ୍ରିପସନ କେତେ ମାନେ ବହୁତ ପ୍ରକାର ତା ଭିତରୁ ମୁଁ ପାଞ୍ଚଟା ଲାଙ୍ଗୁଏଜ କହୁଛି, ଯିଏ ନୋଟ ଡାଉନ କର। Brahmi language, Kharosthi language, Aramaic language, Pali language, Greek language.
Sir, ଆଉ ଥରେ କୁହନ୍ତୁ, ଶୁଭା ଗଲାନି।
Brahmi,
Sir, voice ଆସୁନି ଠିକ ସେ।
Aramaic language,
ଭଏସ କ୍ଲିୟର ଆସୁନି ସାର୍।
ସମସ୍ତଙ୍କୁ ଭଏସ କ୍ଲିୟର ଆସୁଛି?
No sir.
ନାଇଁ ସାର୍।
କ୍ଲିୟର ଆସୁନି ସାର୍।
ଏବେ ଆସିଲା? ଏବେ ଆସିଲା?
ସାର୍, ସ୍କ୍ରିନ୍ ଶୋ
ନାଇଁ ସାର୍।
ସାର୍, ସ୍କ୍ରିନ୍ ଶୋ କରୁନି, ଭଏସଟା ତ ଆସୁଛି।
ସ୍କ୍ରିନ୍ ଆସୁନାହିଁ?
ନା ସାର୍।
ଆସୁଛି ସାର୍।
ଆସୁଛି ସାର୍। ଆସୁଛି ସାର୍।
ସାର୍, ସ୍କ୍ରିନ୍ ଆସୁଛି, ଭଏସ କ୍ଲିୟର କରୁନି।
ଏବେ ଶୁଭିଲା ତ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ ସାର୍।
ହଉ, ଆମର ଯୋଉ ଡିଫରେଣ୍ଟ ଲାଙ୍ଗୁଏଜ ହୋଇଥିଲା, ତାର ହଉଛି ବ୍ରାହ୍ମୀ ଲାଙ୍ଗୁଏଜ, ଖରସ୍ତି, Aramaic language, Pali language, Greek language.
Sir, ଆଉଥରେ କୁହନ୍ତୁ।
ରେ ଆମର ବ୍ରାହ୍ମୀ ଲାଙ୍ଗୁଏଜ, ଖରସ୍ତି।
ସାର୍, ପୁଣି ଭଏସ ପ୍ରୋବ୍ଲେମ ହଉଛି, ମାନେ ଆସିଲା ଭଳିଆ ଲାଗୁଛି।
ସାର୍, ଭଏସ ଆସୁନି।
ମେଘ ଉଠିଲାଣି ତ, ସେଇଥିପାଇଁ ଭଏସ ଟା ପ୍ରୋବ୍ଲେମ। ଶୁଭିଲା ତ?
ଆଜ୍ଞା ସାର୍।
ମୁଁ ଏଟା ଲେଖିକି ପଠେଇଦେବି ଗ୍ରୁପରେ, ଲେଖିଦବ ହେଲା ସମସ୍ତେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ସେ କହିଲା ଯେ which rock edict, କୋଉ ଏଡିକ୍ଟ ର କଳିଙ୍ଗ ୱାରଟା ଜଣା ପଡିଥାଏ?
Rock Edict 13.
କେହି ଆନ୍ସର ଜାଣିଛ?
13.
Rock Edict
Sir, screen show କରୁନି।
ଆଉ କେ? ଆଉ କେ?
ସାର୍, ସ୍କ୍ରିନ୍ ଶୋ କରୁନି।
ସ୍କ୍ରିନ୍ ଶୋ କରୁନାହିଁ?
ଆଜ୍ଞା ସାର୍, ସ୍କ୍ରିନ୍ ଶୋ କରୁନି।
ସାର୍, ସ୍କ୍ରିନ୍ ଶୋ କରୁନି।
ନାଇଁ ସାର୍।
ଟିକେ wait, କେତେ ନମ୍ବର କ୍ୱେଶ୍ଚନ ପଢୁଥିଲେ?
19 ନମ୍ବର।
ସାର୍, ସ୍କ୍ରିନ୍ ଆସୁନି।
ଏବେ ଦେଖାଯାଉଛି ସବୁ?
ନାଇଁ ସାର୍।
ସାର୍।
ନା ସାର୍, ଆସୁନି।
ସାର୍, ସ୍କ୍ରିନ୍ ଆସୁନି।
ସାର୍, ସ୍କ୍ରିନ୍ ଶୋ କରୁନି। ସ୍କ୍ରିନ୍ ଆସୁନି।
ସେ ପ୍ରୋବ୍ଲେମ ଆଜି କଣ ପାଇଁ ସାର୍?
ବର୍ଷା ଉଠଉଛି।
ବର୍ଷା ପକଉଛି ଆଜି, ସେଇଥିପାଇଁ। ସ୍କ୍ରିନ୍ ଦେଖାଗଲା?
ଆଜ୍ଞା ସାର୍।
Yes, sir.
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଉ, ମ୍ୟୁଟ କର, ମ୍ୟୁଟ କର। ସେ କହୁଛି ଯେ which rock edict describes about war of Kalinga? Kalinga ଯୋଉ ୱାର ହୋଇଥିଲା ଯୁଦ୍ଧ ସମୟରେ, କେତେତମ rock?
Sir, option C.
Option C sir.
Option C.
ଆଉ କେହି?
Option C.
ଆଉ କେହି?
Option C.
Mute କର ସମସ୍ତେ। ଅପସନ ନମ୍ବର ହଉଛି ସି, 13th edict. ଏଇ ଯେ ଆମର ଅଶୋକ ଯେ କଳିଙ୍ଗ ୱାର ହୋଇଥିଲା, କଳିଙ୍ଗ ୱାର ପରେ ସେ ସନ୍ନ୍ୟାସୀ କାହିଁକି ହୋଇଥିଲେ, କେହି କହିପାରିବ?
ଆଜ୍ଞା ସାର୍।
ସେ ଆଉ ଯୁଦ୍ଧ ପ୍ରତି ଆଉ ସେତେ ମନ ଜାଣିଛ କି? ଜାଣିଛ କି?
ଆଜ୍ଞା ସାର୍, ଜାଣିଛୁ।
କଣ ପାଇଁ? କଣ ପାଇଁ?
ଯୋଉ କଳିଙ୍ଗ ଯୁଦ୍ଧ ହୋଇଥିଲା, ଏଥିରେ ଅଧିକ ଲୋକ ମୃତ୍ୟୁବରଣ କରିଥିବାରୁ ତାଙ୍କ ଜଣଙ୍କର ମା ଆସି ତାଙ୍କୁ କହିଲା ଗୁଣୁ ସେଇଠୁ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ।
ହଉ। ସେ କଳିଙ୍ଗ ଯେ ୱାର ହୋଇଥିଲା, ସେଥିରେ ଲକ୍ଷେରୁ ମାନେ ଅଧିକ, ମୋର ଦେନ 50,000 ରୁ ଅଧିକ ଲୋକ ମରିଯାଇଥିଲେ। ସେ ଦେଖିଲେ, ଭାବିଲେ ଯେ ମୋହରି ମାନେ ସାମ୍ରାଜ୍ୟ ଗ୍ରହଣ, ମାନେ ସାମ୍ରାଜ୍ୟ ଆଧିପତ୍ୟ ସ୍ଥାପନ କରିବା ପାଇଁ ସେ ଏତେ ଲୋକ ନ ପକେଇବା ପାଇଁ ଯୁଦ୍ଧ କଲେ ଆଉ ସେ
ସାର୍, ତରବାରୀର ଜୟ ପ୍ରକୃତ ଜୟ ନୁହେଁ ବୋଲି ସେ ସାର୍ କହିଥିଲେ sir.
Who was the author of Prithviraj Raso?
Screen ଆସୁନି ସାର୍।
ସ୍କ୍ରିନ୍ ଆସୁନି, ଭଏସ ବି ଶୁଭା ଯାଉନି।
କିନ୍ ଆସିଲା sir.
Who was the author of Prithviraj Raso? Prithviraj Raso
Option C ହବ ସାର୍।
କିଏ ଥିଲେ?
Option C. Chandra Rai. Option C sir.
Chandra, option number C. Who was the first Muslim attack in India? ପ୍ରଥମେ ମୁସଲିମ କୋଉ ରାଜା, କୋଉ ମୁସଲିମ ସେ ଇଣ୍ଡିଆକୁ ପ୍ରଥମେ ଆଟାକ୍ କରିଥିଲେ, କେହି ଜାଣିଛ?
Option C A sir, Mohammad Ghazni.
Ghori.
Sir, Mohammad
A sir.
Sir, ବି ହବ।
ହଉ, ମ୍ୟୁଟ କର। ମହମ୍ମଦ ବିନ କାସିମ କିଏ ଥିଲେ? ମହମ୍ମଦ
ମହମ୍ମଦ ବିନ କାସିମ।
ମ୍ୟୁଟ କର। ହଁ, ମହମ୍ମଦ ବିନ କାସିମ ଭାରତକୁ ମସିହାରେ କିଏ ଜାଣିଛ? ନା 712 ଏଡି, 112 ଏଡି ରେ ସେ ଭାରତକୁ ଆକ୍ରମଣ କରିଥିଲେ। ତାପରେ ଯେ ଯିଏ ମହମ୍ମଦ ଗଜନବୀ, ସିଏ ହଉଛି 1001 ରୁ 1027 ପର୍ଯ୍ୟନ୍ତ ସେ ଭାରତକୁ ଆକ୍ରମଣ ମାନେ ରାଜତ୍ୱ କରିଥିଲେ, 1001 ରୁ 1027। ବୁଝିପାରିଲ?
ଆଜ୍ଞା ସାର୍।
ଆଜ୍ଞା ସାର୍। ଆଜ୍ଞା ସାର୍।
ତାପରେ ଯେ ଆମର ମହମ୍ମଦ ଘୁରି ରହିଲେ, ଅପସନ ନମ୍ବର 3 ଅଛି ମହମ୍ମଦ ଘୁରି, ସିଏ ହଉଛି 1175 ରୁ 1194। କେତେ? 1175 ରୁ 1194 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ସେ ଭାରତକୁ କେତେ ଥର ଆଟାକ୍ କରିଥିଲେ? How many times attack India?
17 ଥର। 17 ଥର।
17 ଥର। 17 ଥର।
17 ଥର ସାର୍।
17 ଥର।
ଆରେ 17 ଥର ତାଙ୍କ ରାଜତ୍ୱ କାଳରେ। ଏଟା ହଉଛି ଯେ 75 ରୁ ସେ 94 ଭାରତରେ ଯେତେ ସମୟ ଯେ ରହିଥିଲେ ସେ ସେତେ ସମୟ 5 ଥର ସେ ଆଟାକ୍ କରିଥିଲେ। ଆମର କିଏ? ମହମ୍ମଦ ଘୁରି।
ଘୁରି।
ତୈମୁର ଲଙ୍ଗ ସେ 1398 ମସିହାରେ ଥିଲେ ଇଣ୍ଡିଆକୁ। ସେ ତୁଗଲକ ଡାଇନେଷ୍ଟି ଟାଇମରେ ସେ ଆଟାକ୍ କରିଥିଲେ। କିଏ? ତୈମୁର ଲଙ୍ଗ। ତୈମୁର ଲଙ୍ଗ କିଏ ଥିଲେ? ନା ସେ ତୁଗଲକ ଡାଇନେଷ୍ଟି ସମୟରେ ସେ ଆଟାକ୍ କରିଥିଲେ। ବୁଝିପାରୁଛ?
ଆଜ୍ଞା ସାର୍।
ଆଜ୍ଞା sir.
Next question. What was the name of Prithviraj Chauhan mother? Prithviraj Chauhan ତାଙ୍କ ମାଙ୍କର ନାମ କଣ ଥିଲା? ଅପସନ ଭିତରେ
ସାର୍, କ୍ୱେଶ୍ଚନ ଶୋ କରୁନି।
ଶୋ କରୁଛି ସମସେନ?
ଶୋ କରୁଛି ସାର୍।
କରୁଛି ସାର୍।
ସାର୍, ହଁ, ଏବେ କଲା।
ଶୋ କରିଲେ ସେ ନେଟୱାର୍କ ପ୍ରୋବ୍ଲେମ ହଉଛି ତୁମର, ଟିକେ ଦେଖ ହେଲା, ଟିକେ ଟିକେ ଦେଖ, ନେଟୱାର୍କ ପ୍ରୋବ୍ଲେମ ହଉଛି ସେଇଥି।
Yes, sir.
ହଉ ଦେଖ, ମାନେ ପୃଥ୍ୱୀରାଜ ଚୌହାନର ତାଙ୍କ ମାଙ୍କର ନାଁ ଥିଲା। କିଏ ଜାଣିଛ? ଦେଖ, ତାଙ୍କ କର୍ପୋରୀ।
ଅପସନ ଏ ହବ ସାର୍।
ହଁ, ପୃଥ୍ୱୀରାଜ, ହଁ, କର୍ପୋରୀ। ସେ ତାଙ୍କର ମା ବାପାଙ୍କର ନାଁ ପୃଥ୍ୱୀରାଜ ଚୌହାନଙ୍କର ନାମ କେହି ଜାଣିଛ? ସୋମେଶ୍ୱର ଚୌହାନ। କିଏ ଥିଲେ? ସୋମେଶ୍ୱର। ନେକ୍ସଟ କ୍ୱେଶ୍ଚନ ଯିବା।
ଆଜ୍ଞା sir.
In which Chauhan was defeated? One ଏଇ ଯେ ଚାରୋଟି ବ୍ୟାଟେଲ ହୋଇଥିଲା, ସେଥି ମଧ୍ୟରୁ ଡିଫିଟେଡ ମାନେ ପରାସ୍ତ କେଉଁ ବ୍ୟାଟେଲରେ ହୋଇଥିଲେ?
ସେକେଣ୍ଡ ଯୋଉ ଅପସନ 3 ସାର୍।
ସାର୍, ବି ହବ।
ଆଉ କେହି ଜାଣିଛ?
ସାର୍, ଅପସନ 3 ହବ ସାର୍।
Option A.
ନା, ହଁ, option number C, Battle of Tarain. ଆମର ବ୍ୟାଟେଲ ଅଫ ତରାଇନ ଆଉ ସେକେଣ୍ଡ ତରାଇନ ହୋଇଥିଲା କେତେ ମସିହାରେ? ପ୍ରଥମ ଯେ ବ୍ୟାଟେଲ ଅଫ ତରାଇନ କେତେ ମସିହାରେ ହୋଇଥିଲା?
1191ରେ ହେଇଥିଲା, 1192ରେ ହେଇଥିଲା।
ହଁ, ପ୍ରଥମ ଯେ ତରାଇନ ହୋଇଥିଲା ଯେ 1191, ସେକେଣ୍ଡ ବ୍ୟାଟେଲ ଅଫ ତରାଇନ 1192। ଯେ ବ୍ୟାଟେଲ ଅଫ ତରାଇନ ପୃଥ୍ୱୀରାଜ ଚୌହାନ ଯେ ଲଢିଥିଲେ, ମାନେ ଲଢିଥିଲେ ଯୁଦ୍ଧ, ସେ କାହାଙ୍କ ଏଗେନଷ୍ଟରେ ଲଢିଥିଲେ ଯୁଦ୍ଧ?
ମହମ୍ମଦ ଘୋରୀ।
ମହମ୍ମଦ ଘୋରୀଙ୍କ ମାନେ ତାଙ୍କ ଯୁଦ୍ଧଟି ଲଢିଥିଲେ। ପ୍ରଥମ ଯେ ବ୍ୟାଟେଲ ଅଫ ତରାଇନ ଯେ ହୋଇଥିଲା, ପୃଥ୍ୱୀରାଜ ଚୌହାନ ଜିତିଥିଲେ। ପ୍ରଥମ ଫାଷ୍ଟ ବ୍ୟାଟେଲ ଅଫ ତରାଇନରେ ପୃଥ୍ୱୀରାଜ ଚୌହାନ ଜିତିଥିଲେ, ଆଉ ସେକେଣ୍ଡ ବ୍ୟାଟେଲ ଅଫ ତରାଇନରେ ପୃଥ୍ୱୀରାଜ ଚୌହାନ ପରାସ୍ତ ହୋଇଥିଲେ। ଆମର କ୍ୱେଶ୍ଚନ କଣ ଥିଲା ଯେ ଅପସନ 3 ହବ।
ଅପସନ 3 ହବ ସାର୍। ଆଜ୍ଞା ସାର୍।
ଏଟା ଲାଷ୍ଟ କ୍ୱେଶ୍ଚନ ଦେଖ। Ali Shiv real name of Ali Gurshib, ତାଙ୍କର ରିଏଲ ନେମ୍ ଟା କଣ ଥିଲା? Ali Gurshib was the real name of
Question show କରୁନି।
ଦେଖିଲେ ଏବେ ଦେଖା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଅପସନ ସି ହବ ସାର୍।
ଆଲାଉଦ୍ଦିନ ଖିଲଜି।
ଆଉ କେହି ଜାଣିଛ?
ସାର୍, ସ୍କ୍ରିନ୍ ଆସୁନି।
ସାର୍, ସ୍କ୍ରିନ୍ ଆସୁନି।
ସମସ୍ତଙ୍କୁ ସ୍କ୍ରିନ୍?
ନାଇଁ ସାର୍।
ନାଇଁ ସାର୍।
ଏବେ ଦେଖାଗଲା?
ନା ସାର୍।
ନାଇଁ ସାର୍।
ନାଇଁ ସାର୍। ଏବେ ଆସିଲା ସାର୍।
ଦେଖାଯାଉ ନାହିଁ ସ୍କ୍ରିନ୍? ଦେଖାଯାଉ ନାହିଁ ସ୍କ୍ରିନ୍?
ଆସିଲା ସାର୍।
ଆସିଲା ସାର୍। ଆସିଲା ସାର୍।
ହଉ।
ଅପସନ 3 ହବ ସାର୍, ମହମ୍ମଦ ବିନ୍ ତୁଗଲକ।
କି ଆଉ କେହି? ଆମର କଣ ହବ? ଫୋର ଯେ ଆଲାଉଦ୍ଦିନ ଖିଲଜି।
ଆଲାଉଦ୍ଦିନ ଖିଲଜିର ତାର ରିଏଲ ନେମ ହଉଛି କଣ ଥିଲା ନା ଅଲି ଗୁରସିବ। ଆଲାଉଦ୍ଦିନ ଖିଲଜିକୁ ଆମ ଇଣ୍ଡିଆରେ ଆଉ କୋଉ ନାମରେ କୁହାଯାଏ? ଆଲାଉଦ୍ଦିନ ଖିଲଜିକୁ ଆଉ କଣ ନାଁ ଦିଆଯାଇଛି ତାର? ଜାଣିଛ? Alexander second. କଣ ତାକୁ କୁହାଯାଏ? Alexander
Second, Alexander second.
ହଁ, ଆଲେକ୍ଜାଣ୍ଡାର ସେକେଣ୍ଡ। ବୁଝିପାରିଲ?
ଆଜ୍ଞା ସାର୍।
ହଉ, ଆଉ ଗୋଟେ କ୍ୱେଶ୍ଚନ।
25।
Establish Agra city. Answer ହଉଛି ଯେ ଅପସନ ନମ୍ବର ଡି। ଏଇଟା who establish Agra city? Agra city କିଏ ସ୍ଥାପତ୍ୟ କରିଥିଲେ?
ଅପସନ ବି ହବ।
ଆଉ କେହି?
Option D sir.
D, Sikandar D. କି ଆଗ୍ରା ସିଟି କିଏ ସ୍ଥାପତ୍ୟ କରିଥିଲେ ନା ସିକନ୍ଦର?
ସିକନ୍ଦର ଲୋଦି।
କେତେ ମସିହାରେ ସ୍ଥାପତ୍ୟ? ଆଗ୍ରା ସିଟି ତାଜମହଲ ଅଛି, ଜାଣିଛ ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ। ଆମର ଆଗ୍ରା ସିଟି 1504 ମସିହାରେ ସ୍ଥାପତ୍ୟ ହୋଇଥିଲା। ଆଉ ତାର କେତେ ମସିହାରେ ହୋଇଥିଲା? 1506।
1504।
1504ରେ ସ୍ଥାପତ୍ୟ ଆଉ 1506ରେ ତାର କ୍ୟାପିଟାଲ।
ସାର୍, 1506ରେ।
ଶେଷ ହୋଇଥିଲା।
ବୁଝିପାରିଲ ଏବେ?
1500।
ହଉ, ଭଲ ଲାଗିଲା ଆଜି କ୍ଲାସ ନା ଖରାପ ଲାଗିଲା? ଖରାପ ଲାଗିଲା?
ଭଲ ଲାଗିଲା ସାର୍।
ଲାଗିଲା।
ନେଟୱାର୍କ ଇସ୍ୟୁ ନା, ନେଟୱାର୍କ ଟିକେ ପ୍ରୋବ୍ଲେମ ହଉଛି ଆଉ।
ନେଟୱାର୍କ ପ୍ରୋବ୍ଲେମ ହଉଥିଲା।
ସାର୍, 1506ରେ କଣ ହେଇଥିଲା?
ସ୍ଥାପିତ ହୋଇଥିଲା।
1506ରେ କ୍ୟାପିଟାଲ ହିଁ ରାଜଧାନୀ।
ଆଜ୍ଞା ସାର୍, ହେଲା ସାର୍।
ପାଇଁ ଏତିକି ଥାଉ, ଆଜିକା ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ ଜ୍ୟୋତି ସାର୍ କହିବେ କେବେ, ଦେନ୍ ମୁଁ କ୍ଲାସ କରିବି।
ଆଜ୍ଞା ସାର୍।
ହଉ ସାର୍, ହଉ sir.
Thank you, good night. Thank you, good night.
Good night sir.
Good night sir.